ନମସ୍କାର, ନ୍ୟୁଜ 18 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଜି ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ସେହିପରି ଖଡ଼ିଆଳ ସମାବେଶରେ 50ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ ହେବ।
ନୀରବତା, ଗାଇବାକୁ ଲାଗିଲା କଳାହାଣ୍ଡିର ସୁନେଲି ଭବିଷ୍ୟତ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସରିଛି ପ୍ରସ୍ତୁତି।
ଏସବୁ କେବଳ ସମ୍ଭବ ହୋଇପାରିଲା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ଠା, ଆନ୍ତରିକତା, ସକାରାତ୍ମକ ଚିନ୍ତାଧାରା ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ।
ଶୁଭାରମ୍ଭ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ରହିଛି ନୂଆପଡ଼ାର ଜୀବନରେଖା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। 2000 ମସିହା ମେ 7 ତାରିଖରେ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ନବୀନ। ଆଉ 2 ଦଶନ୍ଧି ପରେ ତିଖାଲିରେ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ।
ପରିବର୍ତ୍ତନର ଧାରା ପ୍ରବାହିତ ହେଲା। ଆଜି କଳାହାଣ୍ଡି ନିଜ ପରିଚୟର ପରିଭାଷାକୁ ବଦଳାଇ ପାରିଛି ଆଉ ମୁଣ୍ଡ ଟେକି ସଗର୍ବେ ଠିଆ ହେଇଛି।
1753 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ନୂଆପଡ଼ାର 13,191 ହେକ୍ଟର ଓ ବଲାଙ୍ଗୀରର 26,709 ହେକ୍ଟର ଜମି ଜଳସେଚିତ ହେବ।
2 ଦଶନ୍ଧି ପୂର୍ବରୁ କଳାହାଣ୍ଡିର ସାମଗ୍ରିକ ବିକାଶର ବୀଜ ରୋପଣ କରାଯାଇଥିଲା।
ଫଳରେ ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଓ ବଲାଙ୍ଗୀରର ବହୁ ଚାଷୀ ଉପକୃତ ହେବେ।
ଆଜି ଆମ ସମ୍ମୁଖରେ ତାହାରି ସୁଫଳ ଜଳଜଳ ହୋଇ ଦେଖାଯାଉଛି।
ତିଖାଲିରୁ ଫେରି ଖଡ଼ିଆଳ ରାଜାଆଟି ହାଇସ୍କୁଲ ପଡ଼ିଆରେ ଜନସମାବେଶ କରିବେ ମୁଖ୍ୟମନ୍ତ୍ରୀ।
ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପ କାରଣରୁ ଚାଷରେ ଅଭୂତପୂର୍ବ ଉନ୍ନତି ଘଟିବା ସହ ଅର୍ଥନୀତି ହେଇଛି ଉର୍ଦ୍ଧ୍ୱଗାମୀ।
ସେଠାରୁ ଉଦନ୍ତୀ ବ୍ୟାରେଜର ଶିଳାନ୍ୟାସ, ସାଇପଲାରୁ ଖଇରାନୀ ଯାଏଁ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ, ଭାଲେଶ୍ୱରରୁ ଛତିଶଗଡ଼ର ରେବା ଯାଏଁ ରାସ୍ତା ସଂଯୋଗୀକରଣ, ବୋଡେନ ବ୍ଲକ ବିନପୁର ରାସ୍ତାର ଉନ୍ନତିକରଣ, କୁଲେକେଲା ଓ ଦହନାପାଲି ଅଲି ଆଜୋର ଉପରେ ପୋଲ ନିର୍ମାଣ ଭଳି ପ୍ରାୟ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ।
ଯେଉଁ ଅଞ୍ଚଳ ଦିନେ ଧାନ ପାଇଁ ହାତ ପାତୁଥିଲା, ଆଜି ସେହି କଳାହାଣ୍ଡି ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ଭାବରେ ପରିଚିତ ଏବଂ ତା ସହିତ ଓଡ଼ିଶାକୁ ଜାତୀୟ ସ୍ତରରେ ଦ୍ୱିତୀୟ ବୃହତ୍ତମ ପିଡିଏସ୍ ଉତ୍ପାଦନକାରୀ ରାଜ୍ୟ ହିସାବରେ ସମ୍ମାନିତ କରିଛି।
ରାଜାହାଟି ହାଇସ୍କୁଲ ପଡ଼ିଆରୁ ଜନସମାବେଶକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କଲାବେଳେ ନୂଆପଡ଼ାର 5ଟି ବ୍ଲକ ଓ ବଲାଙ୍ଗୀରର 3ଟି ବ୍ଲକରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା ହୋଇଛି।
ଗତବର୍ଷ ଧାନ ସଂଗ୍ରହ ସମୟରେ କଳାହାଣ୍ଡିର ଚାଷୀମାନଙ୍କ ବ୍ୟାଙ୍କ ପାସବୁକକୁ ସିଧାସଳଖ 1200 କୋଟି ଟଙ୍କା ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରିଚାଳନା ପାଇଁ 20 ଜଣ ବିଧାୟକ ଓ 5 ଜଣ ମନ୍ତ୍ରୀ ସେଠାରେ କ୍ୟାମ୍ପ ପକାଇଛନ୍ତି।
ଶତାବ୍ଦୀ ବଦଳିଲା ଆଉ ତା ସହ ବଦଳିବା ଆରମ୍ଭ ହେଲା ସବୁକିଛିର। ଇନ୍ଦ୍ରାବତୀ ଭାଙ୍ଗିଲା ତାର ନୀରବତା, ଗାଇବାକୁ ଲାଗିଲା କଳାହାଣ୍ଡିର ସୁନେଲି ଭବିଷ୍ୟତ। ଏସବୁ କେବଳ ସମ୍ଭବ ହେଇପାରିଲା ଦୂରଦୃଷ୍ଟି ସମ୍ପନ୍ନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଜି ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଉଦ୍‌ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାର୍ଯ୍ୟକ୍ରମକୁ ବିରୋଧ କରିବ ବଲାଙ୍ଗୀର ଜିଲ୍ଲା ବିଜେପି। ଏନେଇ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗତକାଲି ରାତିରେ ଜିଲ୍ଲା ସଭାପତିଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଲକ୍ଷ୍ମଣ ବାଗ, ନଗର ସାଧାରଣ ସମ୍ପାଦକ ଅଜୟ ଶର୍ମା, ଯୁବ ମୋର୍ଚ୍ଚାର ନଗର ସଭାପତି ଚୈତନ୍ୟ ହଂସ, ଯୌବନ ବାଗକୁ ଥାନାରେ ଅଟକ ରଖିଛି ପୋଲିସ। ପରମ୍ପରା ରକ୍ଷା ନେଇ ଶ୍ରୀ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଏଥିପାଇଁ ବ୍ରାହ୍ମଣ ନିଯୋଗ ଆଜି ସେବାରେ ଅସହଯୋଗ କରିଛି। ଜାଗରର ଦିନକ ପୂର୍ବରୁ ସେବାୟତଙ୍କ ଅସହଯୋଗ ପାଇଁ ରୋଷ ହୋମଠାରୁ ନୀତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି ଏନେଇ ସୂଚନା ଦେଇଛନ୍ତି। କପିଳନାଥ ସେବାୟତ ଓ ଶ୍ରୀ ଲିଙ୍ଗରାଜ ସେବାୟତଙ୍କ ଭିତରେ ବିବାଦ ଲାଗି ଦୀର୍ଘ ବର୍ଷ ଧରି ପରମ୍ପରା ଭାଙ୍ଗି ଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସେବାୟତମାନେ ଅଭିଯୋଗ କରୁଛନ୍ତି। ସେପଟେ ମହାଶିବରାତ୍ରି ପାଇଁ କଟକଣା ବି ଲାଗୁ କରାଯାଇଛି। ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ପାଇଁ କମିଶନରେଟ୍ ପୋଲିସ କଟକଣା ଜାରି କରିଛି। ମାଉସୀମା ଛକଠାରୁ ଆସୁଥିବା ଚାରିଚକିଆ ଯାନ ଛଡ଼ାଯିବ ନାହିଁ। ରବି ଟକିସ୍ ପଟୁ ଆସୁଥିବା ସବୁ ଗାଡ଼ି କଚରା ପିଣ୍ଡି ପର୍ଯ୍ୟନ୍ତ ଯିବେ। ଗ୍ୟାରେଜ ଛକ ପଟୁ ଆସୁଥିବା ଗାଡ଼ି ବିଏମ୍ସି ମାର୍କେଟ ପାର୍କିଂକୁ ଯିବ। ସାମନ୍ତରାପୁର ପଟୁ ଆସୁଥିବା ଗାଡ଼ି ମଧ୍ୟ ବିଏମ୍ସି ମାର୍କେଟ ପାର୍କିଂକୁ ଯିବ। କେଉଟ ସାହି ପଟ ଗାଡ଼ି ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାର୍କିଂ ସ୍ଥାନକୁ ଯିବ। ଦକ୍ଷିଣକାଳୀ ଓ ତାରାସୁନ୍ଦରୀ ରାସ୍ତା ପଟ ଗାଡ଼ି ବିଏମ୍ ହାଇସ୍କୁଲ ପଡ଼ିଆକୁ ଯିବ। ପୁନାମା ଗେଟ୍ ପଟ ଗାଡ଼ି ବଢ଼େଇବାଙ୍କ ଆଡ଼କୁ ଛଡ଼ାଯିବନି। ବିନ୍ଦୁସାଗର ପଟୁ ଭଜନ ମଣ୍ଡପ ଆଡ଼କୁ କୌଣସି ଗାଡ଼ି ଛଡ଼ାଯିବନି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ କ'ଣ ସବୁ ନୀତିକାନ୍ତି ଶ୍ରୀ ଲିଙ୍ଗରାଜଙ୍କର ବାକି ରହିଯାଇଛି? ପ୍ରଶାସନିକ ଅଧିକାରୀମାନେ ସେବାୟତମାନଙ୍କ ସହ ଆଲୋଚନା କରିଛନ୍ତି କି? ସ୍ଥିତି କେମିତି ରହିଛି?
ଦେଖନ୍ତୁ ଅଭିନ୍ନ, ଯାହା କହିବା, ଯାହା ବର୍ତ୍ତମାନ ସୁଦ୍ଧା ବ୍ରାହ୍ମଣ ନିଯୋଗ ସମ୍ପାଦକଙ୍କର ସୂଚନା ରହିଛି, ବିରଞ୍ଚି ନାରାୟଣ ପତି ଯାହା କହିଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ଦୀର୍ଘ ଦିନ ହେବ କପିଳନାଥ ସେବାୟତ ଏବଂ ଲିଙ୍ଗରାଜଙ୍କର ବ୍ରାହ୍ମଣ ନିଯୋଗ ସେବାୟତଙ୍କୁ ନେଇ ଯେଉଁ ସମସ୍ୟା ରହିଥିଲା ତାର ସମାଧାନ ହୋଇ କଲେ ନାହିଁ କୌଣସି ପ୍ରକାର ଜିଲ୍ଲା ପ୍ରଶାସନ। ତାକୁ ନେଇ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଆମେ ଯଦି କହିବା ରୋଷ ହୋମ ଠାରୁ ଯେଉଁ ନୀତିକାନ୍ତି ସବୁ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ଅର୍ଥାତ୍ ସକାଳୁ ଆମେ ଯଦି କହିବା ମୁଖ୍ୟ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ ହୋଇଛି, ସାହାଣ ମେଳା ଦର୍ଶନ ବି ଚାଲିଛି, କିନ୍ତୁ ରୋଷ ହୋମ ନୀତିଠାରୁ ପରବର୍ତ୍ତୀ ନୀତିକାନ୍ତି ଯାହା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ତେବେ ପୁଣି କେତେବେଳେ ଆରମ୍ଭ ହେବ, କ'ଣ ଆଲୋଚନା ତାଙ୍କ ଭିତରେ ହୋଇଛି, ସେସବୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତେବେ ଯାହା ରହିଛି, ଯଦି ଆଜିଠାରୁ ଏଭଳି ଭାବେ ନୀତିକାନ୍ତି ବିଳମ୍ବ ହୁଏ, ନିଶ୍ଚିତ ଭାବରେ ଆସନ୍ତାକାଲି ମଧ୍ୟ ମହାଶିବରାତ୍ରି ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଧୀରେ ଧୀରେ ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ ବିଳମ୍ବ ହୋଇଯିବ। ଏଣୁ ମହାଦୀପ ଉଠିବାରେ ମଧ୍ୟ ବିଳମ୍ବ ହୋଇପାରେ ବୋଲି ଯାହା ବର୍ତ୍ତମାନ ଆଶା ଆଶଙ୍କା ଲାଗି ରହିଛି। ତେବେ ଆମେ ଯାହା ବିଏମସି ଅତିରିକ୍ତ କମିଶନରଙ୍କ ସହିତ ମଧ୍ୟ କଥା ହେଉଥିଲୁ, ତେବେ କୌଣସି ପ୍ରକାର ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ତାହା ମଧ୍ୟ ଆଲୋଚନା ଜାରି ରହିଛି ବୋଲି ଯାହା କହିଛନ୍ତି। କିନ୍ତୁ ଗୋଟିଏ ପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ଶିବରାତ୍ରି ପାଇଁ ଗୋଟିଏ ପଟେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସାଜସଜା ମଧ୍ୟ ଆରମ୍ଭ ହୋଇଛି। ଏସ୍ଓପିକୁ ଆଧାର କରି ସମସ୍ତ କାମ ମଧ୍ୟ ହେଉଛି। କେବଳ ଯଦି ବିଭ୍ରାଟ ଦେଖିବାକୁ ମିଳିଛି, ଦେବନୀତିରେ ବର୍ତ୍ତମାନ ବିଭ୍ରାଟ ଦେଖିବାକୁ ମିଳିଛି। କାରଣ ଆଜିଠାରୁ ହିଁ ଯଦି ଆମେ କହିବା, ଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ହିଁ ରୋଷ ହୋମ ବନ୍ଦ ରହିଛି ଏବଂ ରୋଷ ହୋମ ପରଠାରୁ ଯାହା ସବୁ ନୀତିକାନ୍ତି ରହିଛି ତାହା ମଧ୍ୟ ବନ୍ଦ ରହିଛି। ଅନ୍ୟପଟେ ଯାହା ଆମେ କଥା ହେଉଥିଲୁ ସେବାୟତମାନଙ୍କ ସହିତ, ଗତକାଲିଠାରୁ ତାଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଯାଇଛି, ଯାହା ଏସ୍ଓପି ଗାଇଡଲାଇନ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ।
ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ମହାଶିବରାତ୍ରି ପୂର୍ବରୁ ନୀତିକାନ୍ତି ବିଳମ୍ବ ହେଉଛି, ଏହାର ପ୍ରଭାବ ମହାଶିବରାତ୍ରିରେ ପଡ଼ିବା ନେଇ ଆଶଙ୍କା ବଢୁଛି। ସେବାୟତମାନଙ୍କ ପ୍ରତିକ୍ରିୟା ମିଳୁଛି କି? କାହିଁକି ସେମାନେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଅଡ଼ି କରୁଛନ୍ତି? ଯଦି କୌଣସି ଅସୁବିଧା ମଧ୍ୟ ରହିଛି, ଅନ୍ତତଃ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି କେମିତି ପ୍ରଭାବିତ ନ ହେବ, କାହିଁକି ତାକୁ ଗୁରୁତ୍ୱ ଦିଆଯାଉନି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ବ୍ରାହ୍ମଣ ନିଯୋଗ ସମ୍ପାଦକ ଯାହା ସୂଚନା ଦେଇଛନ୍ତି ଯେ ଆଜି ବ୍ରାହ୍ମଣ ନିଯୋଗଙ୍କର ପାଳି ଥିଲା ଭିତରେ ପୂଜା ଅର୍ଚ୍ଚନା କରିବାର, ବ୍ରାହ୍ମଣ ନିଯୋଗ ହିଁ ଅସହଯୋଗ କରିଛି ଏବଂ ବ୍ରାହ୍ମଣ ନିଯୋଗ ଅସହଯୋଗ କରିବାର କାରଣ ବି ହେଉଛି ଯେ କପିଳନାଥ ସେବାୟତ ଏବଂ ଲିଙ୍ଗରାଜ ସେବାୟତଙ୍କ ଭିତରେ ଦୀର୍ଘ ଦିନ ଲାଗି ରହିଥିବା କଳହ ବା ବଚସାକୁ ଜିଲ୍ଲା ପ୍ରଶାସନ କୌଣସି ଦିଗରେ ସମାଧାନ କଲେ ନାହିଁ। ଏହା ଯୋଗୁଁ ଦୀର୍ଘ ଦିନରୁ ଯେଉଁ ହାଣ୍ଡି ଭଙ୍ଗା ଯାତ୍ରା ନୀତି ଅଛି ସେଥିରେ ମଧ୍ୟ ବିଭ୍ରାଟ ଦେଖିବାକୁ ମିଳିଛି। ତେଣୁ ଅନେକ ଏଭଳି ଭାବରେ ନୀତିକାନ୍ତି ଲିଙ୍ଗରାଜ ମନ୍ଦିର ବନ୍ଦ ହେଉଥିବା ନେଇ ସେମାନେ ଯେଉଁ ଅଡ଼ି ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ବିଏମସି କୌଣସି ପ୍ରକାର ସମାଧାନ କଲେ ନାହିଁ। ପୂର୍ବରୁ ମଧ୍ୟ ବ୍ରାହ୍ମଣ ନିଯୋଗର ସମ୍ପାଦକ ଯାହା କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି
ଏବଂ ଏ ଦିଗକୁ ଯଦି ଆଗରୁ ଗୁରୁତ୍ୱ ଦିଆଯାଇଥାନ୍ତା, ହୁଏତ ସେବାୟତମାନେ ଶେଷ ମୁହୂର୍ତ୍ତରେ ଏଭଳି କୌଣସି ନିଷ୍ପତ୍ତି ନେଇନଥାନ୍ତେ ବା ଜାଗରର ଠିକ୍ ପୂର୍ବରୁ ଅନ୍ତତଃ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ପ୍ରଭାବିତ ହୋଇନଥାନ୍ତା। କିନ୍ତୁ ଆଶା କରିବା ଯେ ଗୋଟିଏ ସମସ୍ୟାର ସମାଧାନ ବାହାରୁ, କାହିଁକିନା ଶ୍ରୀଲିଙ୍ଗରାଜଙ୍କର ମହାଶିବରାତ୍ରି ସହିତ କୋଟି କୋଟି ଭକ୍ତଙ୍କ ଭାବାବେଗ ଏବଂ ଅନେକ ବର୍ଷର ପରମ୍ପରା ଯୋଡ଼ି ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ତମାମ ସୂଚନା ପାଇଁ।